ଗୁଜରାଟ ଟାଇଟନ୍ସକୁ ବଡ଼ ଝଟକା, ଆହତ ହେଲେ କେନ୍ ୱିଲିୟମସନ୍। ଆଇପିଏଲ୍ର ପୁରା ସିଜନରୁ ପଡ଼ିଲେ ବାଦ୍। ଆଇପିଏଲ୍ 2023ରେ ଗୁଜରାଟ ଟାଇଟନ୍ସକୁ ଆରମ୍ଭରୁ ବଡ଼ ଝଟକା ଲାଗିଛି। ଆଣ୍ଠୁରେ ଆଘାତ ଲାଗିବା କାରଣରୁ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନଙ୍କୁ ପୁରା ସିଜନରୁ ବାହାର ହେବାକୁ ପଡ଼ିଛି। କାଲି ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ ବାଉଣ୍ଡ୍ରି ପାଖରେ ଏକ କ୍ୟାଚ୍ ଧରିବାକୁ ଯାଇ ୱିଲିୟମସନ୍ ଆହତ ହୋଇଥିଲେ। ଏଥିରେ ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିଲା। ଗତକାଲି ଓପନିଂ ସେରିମନି ସହ ଆରମ୍ଭ ହୋଇଥିଲା ଆଇପିଏଲ୍ର ପ୍ରଥମ ମ୍ୟାଚ୍। ଏହି ମ୍ୟାଚ୍ରେ ଚେନ୍ନାଇକୁ 5 ୱିକେଟ୍ରେ ପରାସ୍ତ କରିଥିଲା ଗୁଜରାଟ ଦଳ। ଆଉ ବିଜୟ ସହ ଆଇପିଏଲ୍ 2023ରେ ନିଜ ଅଭିଯାନ ଆରମ୍ଭ କରିଥିଲା ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ। ହେଲେ ବିଜୟ ଭିତରେ ଗୁଜରାଟକୁ ବଡ଼ ଝଟକା ଲାଗିଛି। ଏହି ମ୍ୟାଚ୍ରେ ଆହତ ହୋଇ ଏବେ ପୁରା ସିଜନରୁ ବାଦ୍ ପଡ଼ିଛନ୍ତି ୱିଲିୟମସନ୍। 2023 ମିନି ଅକ୍ସନରେ ୱିଲିୟମସନକୁ 2 କୋଟି ଟଙ୍କାରେ କିଣିଥିଲା ଗୁଜରାଟ ଟାଇଟନ୍ସ। ଏହି ଘଟଣା ଚେନ୍ନାଇ ଗୁଜରାଟ ମ୍ୟାଚ୍ର 13ତମ ଓଭରରେ ହୋଇଥିଲା। ଏହି ଓଭରରେ ଋତୁରାଜ ଗାଇକୱାଡ ଏକ ଲମ୍ବା ସଟ୍ ଖେଳିଥିଲେ, ଯାହାକୁ ୱିଲିୟମସନ୍ କ୍ୟାଚ୍ ଧରିବାକୁ ଚେଷ୍ଟା କରିଥିଲେ। ହେଲେ ସେ କ୍ୟାଚ୍ ଧରିବାରେ ଅସଫଳ ହୋଇଥିଲେ ବି ଦଳ ପାଇଁ 2 ରନ୍ ବଞ୍ଚାଇ ଦେଇଥିଲେ। ଛକା ନ ହୋଇ ବଲ୍ଟି ବାଉଣ୍ଡ୍ରି ସେପଟେ ପଡ଼ି ଚୌକା ହୋଇଯାଇଥିଲା। ହେଲେ ଏଥିରେ ସେ ଆହତ ହୋଇଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ମଇଦାନରୁ ବାହାରକୁ ନିଆଯାଇଥିଲା। ଆଉ ତାଙ୍କ ବଦଳରେ ଇମ୍ପାକ୍ଟ ପ୍ଲେୟାର ଭାବେ ସାଇ ସୁଦର୍ଶନଙ୍କୁ ଦଳରେ ସ୍ଥାନ ମିଳିଥିଲା। ଆଉ ସୁଦର୍ଶନ ତାଙ୍କ ବଦଳରେ ବ୍ୟାଟିଂ ବି କରିଥିଲେ। ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଆଉ ଚେନ୍ନାଇ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 178 ରନ୍ କରିଥିଲା। ଏହି ମ୍ୟାଚ୍ରେ ଓପନର ଋତୁରାଜ ଗାଇକୱାଡ 50 ବଲ୍ରେ 92 ରନ୍ କରିଥିଲେ, ଯେଉଁଥିରେ 9 ଛକା ଓ 4 ଚୌକା ସାମିଲ ଥିଲା। ସେହିପରି ଅନ୍ୟମାନଙ୍କ ମଧ୍ୟରେ ମୋଇନ ଅଲି 23 ଓ ଶିବମ ଦୁବେ 19 ରନ୍ କରିଥିଲେ। 169 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଗୁଜରାଟ ଦଳ। 4 ବଲ୍ ବାକି ଥାଇ ଏହି ମ୍ୟାଚ୍କୁ ଜିତି ନେଇଥିଲା। ଗୁଜରାଟ ପାଇଁ ଶୁଭମନ ଗିଲ୍ 63 ରନ୍, ବିଜୟ ଶଙ୍କର 27 ଓ ରିଦ୍ଧିମାନ ସାହା 25 ରନ୍ କରିଥିଲେ। ଆଉ ରସିଦ ଖାନ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। Bureau report, Kanak news.